ଥିବା ଧନୁକୁ ରାମଙ୍କୁ ଦେଖାଇ ଦିଅନ୍ତୁ। ନିଶ୍ଚୟ ଭାଙ୍ଗିବେ ମୋର ବିଶ୍ୱାସ।
ଆସ ବାପ ଧନୁ ଦେଖ।
ଧନୁ ଦେଖ, ବଳ ଥିଲେ ଭଗ୍ନ କର।
ବଳ ଥିଲେ ଭଗ୍ନ କର। ଧର ଅସ୍ତ୍ର ଚାପ ସୌମିତ୍ରେ।
ଧର ଅସ୍ତ୍ର ଚାପ ସୌମିତ୍ରେ।
ମୁଁ
ମୁଁ ଶିବ କୋଦଣ୍ଡ ଭଗ୍ନ ପାଇଁ ମାନସ ବଳାଇଲି।
କହନ୍ତେ ଜନକ।
କହନ୍ତେ ଜନକ ବାହାରିଲେ ରାମ, ଲକ୍ଷ୍ମଣଙ୍କୁ ଦେଇ ଅସ୍ତ୍ର।
ଆଣିଣ ଧନୁ ନ ଧରିବ, ଚେତାଇ ସୁମିତ୍ରା ଭାଳ ଯେ।
ବାମ କରରେ ଧରି ଧନୁ ଆଣିଲେ ଆକଟି କରି, ବାମ କରରେ ଧରି।
ଧରନ୍ତେ ଧରଣୀ ନାଗରାଜା ଜାଣି କୁର୍ମ ରାଜା ଚମକିଲେ। ଅଷ୍ଟକୂଳ ନାଗ ଦିଗଦନ୍ତି କି ଯେ ଦର ଦର ଡାକ ଦେଲେ ତାହା ଜାଣି। ରସାଗତ ହେବ ନିଚେ ପୃଥିବୀ।
ବାମ ପାଦ ବୃଦ୍ଧା ଅଙ୍ଗୁଳିରେ ରାମ ଧନୁ ଗୁଣ ବର୍ତ୍ତାଇଲେ। ଜନେ ମନେ ଘେନି ବାସୁକୀର ପୃଷ୍ଠେ ଯଥା କୁରୁମ ଭରିଲେ ଯେ ଗୁଣ ଚଢ଼ାଇ ଦେଲେ। ଗଛ କରେ ଗୁଣ ଟଙ୍କାରିଲେ ଯେ ଗୁଣ ଚଢ଼ାଇ ଦେଲେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଗଳେ ବରମାଳା ପ୍ରଦାନ କର।
ଆଜଠାରୁ ପ୍ରାଣ କାନ୍ତ ତବ ଚରଣରେ।
ଆମକୁ କଥା ହବ କଥା ଦିଟାକୁ
ଆଲୁ ଚରଣ ଦାସୀ ଫେରିତୁ। କୃପା କର, କୃପା ସାଗର ହେ ଦୀନନାୟକ।
ଠିକ ସେ ମସ୍ତ ଆସେ। ଫଟୋଟା ବି ଘିଚି ଦେ। ଏଡିଟ୍ କରି ୟା ସାଙ୍ଗେ ମୋର କଥା ମନେ ଆୟୁଷ୍ମାନ ସାଙ୍ଗେ ଏଡିଟ୍ କରି ଏଟା ଛାଡ଼ିଲେ କାଣା।
କି ଆଶ୍ଚର୍ଯ୍ୟ! ସମସ୍ତ ରାଜ୍ୟର ମଣ୍ଡଳୀ ସମାବେତ।
ସମବେତ।
ଏ ସ୍ଥାନରେ ହରଧନୁ ଦୁଇ ଖଣ୍ଡ ହୋଇ ପଡ଼ିଥିବା ଅତି ଅନ୍ୟାୟ। ଗୁରୁ କୁହ, କେଉଁ ଗର୍ବି ଭାଙ୍ଗିছে ଧନୁ, ଆଜି ତାର ପରିତ୍ରାଣ ନାହିଁ।
କେଉଁ କେଉଁ ଭାଙ୍ଗି ଆଜି ତାକୁ ବୀର
ବୀର ପର୍ଶୁଧର ଜୀବନରେ ଥାନ୍ତେ ହରଧନୁ ଭଙ୍ଗ କି ଅନ୍ୟାୟ!
ଗୁରୁ
ଗୁରୁଦେବଙ୍କର ଅବମାନନା ସହିବି କିପରି?
ଅବମାନନା କୁହ ଜନକ,
କୁହ ଜନକ, ଅଗ୍ରଜ ତୁମକୁ ପଚାରେ।
କୁହ ବୀର ପରଶୁରାମ ପ୍ରତିଜ୍ଞା।
କୁହ, କୁହ, ଏ ବୀର ପରଶୁଧର ପ୍ରତିଜ୍ଞା। କଠିନ ସମରେ ପରଶୁରାମ ଯେଉଁ କାଳେ, ଯେଉଁ କାଳେ କ୍ଷତ୍ରିମାନଙ୍କର ମୁଣ୍ଡ କାଟିଲା କୋଠାରେ କୋଠାରେ, ଧାର ତହିଁରୁ ବହିଲା ନିରତେ ନିରତେ। ମୁନି ମରିଗଲା ଏହି ପୃଥିବୀରୁ କେତେ ଆହେ କେତେ।
ସର୍ବକନ୍ୟା
ସ୍ୱର୍ଗ କନ୍ୟା ମାନ ଦେଖି ଏହି ବୀରପଣ
ଶୋଇସାରେ
ସ୍ୱଇଚ୍ଛାରେ ମରିବାକୁ କରିଥିଲେ ମନ, ଆହେ ମନ।
ଗୁରୁଦେବଙ୍କର ଦୁଃଖ ସମାଚାର
ଗୁରୁଦେବଙ୍କର ଦୁଃଖ ସମାଚାର ହୃଦୟକୁ ଶତ ଖଣ୍ଡ କରିଛି।
ହୃଦୟ ଜାଣି ଆପଣ ପତିର
ଜାଣେ ଆପଣା ପତିର ଧନୁ ଯେ ପାର୍ବତୀ, ସେ ପାର୍ବତୀ। ପ୍ରତିଦିନ ଯାକୁ କରୁଥାନ୍ତି ଗଳ ଏକ ବାସୁକି ଚର୍ମରେ ସଚର୍ମରେ। ଦ୍ୱାରପାଳ ନନ୍ଦୀ ତାକୁ ରଖେ ଯତନରେ ଯତନରେ। ଏଦନକୁ ମହି ସଦା ଶିବ ପୂର୍ବ କାଳେ ପୂର୍ବ କାଳେ। ତ୍ରିପୁରାସୁରକୁ ମାରି ପକାଇଲେ ହେଲେ ଆହେ ହେଲେ। ଏଦନକୁ ଭାଙ୍ଗି ଏଡେ ଗରବ କାହାର ସେ କାହାର। ପରଶୁରାମ ଏହା ପୁଣି ଦେଖିଲା ଆଖିର ସେ ଆଖିର। ଥିଲି ପୃଥିବୀର ମୋହି ଏକ ନାମ ଧରି ଆହେ ଧରି। ନାମକୁ ଦୁଇ ଭାଗ କେ କଲା ମୋହରି ସେ ମୋହରି। ବୀର ପରଶୁଧର ଜୀବନ ଥାନ୍ତେ ପୁଣି ବୀର କିଏ ବାହାର ଧରାର କୁହ ଜନକ ନିରଜ୍ଞା।
କୁହ ଜଣକ ନୀରବ
ପାପମତି
ରାଜସୀ ବଳେଇଛି।
ପାପମତି ରାଜସୀ ବୋଲେଇଛି ମୋର ପ୍ରଶ୍ନର ଉତ୍ତର ଦେଉନାହିଁ।
ମୋ ପ୍ରଶ୍ନ ଉତ୍ତର ଏ
ଏ ପରଶୁଧର ତୋର ମସ୍ତକ ଛେଦନ କରିବି।
କଣ ଜାଣୁନାହିଁ
କଣ ଜାଣୁନାହୁଁ ମୋହ ବିକ୍ରମ ମୋହର?
କୁହ ଭଗ୍ନକାରୀ।
କୁହ କୁହ ଧର ହର ଧନୁ ଭଗ୍ନ କାହିଁକି?
ମୁନିନାଥ,
ମୁନିନାଥ,
ଆପଣ
ଆପଣ ଏପରି କ୍ରୋଧଯୁକ୍ତ ହୁଅନ୍ତୁ ନାହିଁ।
ହରଧନୁ
ହରଧନୁ ଅଧୀନ ଭଗ୍ନ କରିଅଛି, ଶ୍ରବଣ କରନ୍ତୁ, ବ୍ୟକ୍ତ କରୁଅଛି। ଧନୁର ବିକ୍ରମ ଚଞ୍ଚଳ ପ୍ରକୃତି ମୋଟାଇ, ହସ୍ତେ ଧରି ଦଣ୍ଡ ପାରି ମୁନି ନିମିଷକେ ଭାଙ୍ଗି ଦେଲି ମୋହି। ଆଉ ନ ହୁଅ ମୋ ଠାରେ କ୍ରୋଧ ଯୁକ୍ତ ମୁନିନାଥ। ମୋ ଗଳାରେ ଦିଅ ରତ୍ନମାଳ, ନୋହିଲେ ପକା ଏ କୋଠାର। ଆମ୍ଭ ନାରୀଙ୍କର ନେତ୍ର ଗଳାଏ ରଞ୍ଜି ଦିଅ ଆନନ୍ଦରେ ନିଜ ପୁରେ ଯାଏ ରଞ୍ଜି ଦିଅ। ଅନଙ୍ଗ ନୋପରାୟ ରଞ୍ଜି। ମୁନିନାଥ, ଶ୍ରୀଚରଣେ ପ୍ରଣାମ। ଅଧମର ଦୋଷ କ୍ଷମା କରିଦେଇ ସୁକଲ୍ୟାଣ ଦେଇ ଯାଆନ୍ତୁ ନିଜ ପୁରେ।
ପ୍ରଣାମ କରୁଛି।
ପ୍ରଣାମ କରୁଛୁ ପାପିଷ୍ଠ, ହରଧନୁ କରି ଭଗ୍ନ କରିଅଛୁ ଦୋଷ।
ହରଧନୁ ଦୋଷ କ୍ରୋଧ ବର୍ଣ୍ଣି ଚଳୁଛି।
କୋନ କ୍ରୋଧ ବନ୍ନି ଜଳୁଛି ହରି, ଆଜି ଭ୍ରାତା ସହ ଯିବ ଯମପୁର।
ଭ୍ରାତା ସହ ଯିବ। କିଏ କେଉଁ ଦେଶର,
ତୁ କେଉଁ ଦେଶର ରାଜପୁତ୍ର, ତୋ ନାମ କି କଣ?
ତୋ ନାମ? ମୁନି
ମୁନିନାଥ, ବଂଶ ମୋର ଅଯୋଧ୍ୟା ନଗର, ସୂର୍ଯ୍ୟ ବଂଶୋଦ୍ଭବ ରାଜା ଦଶରଥ, ତାଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
କି ଅସହ୍ୟ
ଅସହ୍ୟ।
ପଶୁଧର ଜୀବନରେ ଥାନ୍ତେ।
ବୀର ପର୍ଶୁଧର ଜୀବନ ଥାନ୍ତେ ପାପିଷ୍ଠ ଦଶରଥ ରାମଚନ୍ଦ୍ର ନାମ ଦେଇଅଛି।
ତା ଠିକ ଅଛି, ଏଇ
ଠିକ ଅଛି, ଏହି କ୍ଷଣି ଛଳନାପୁର ଯାତ୍ରା ସୁନା ନୃପ ସୁତରେ ମୋର ବିକ୍ରମ ତୁହି, ପିତା ମାତାକୁ ମୋ ଭୂପ୍ରଦ ନଥାଇ ବିଶ୍ୱବିଦିତ କ୍ଷତ୍ରିୟ ଦ୍ରୋହୀ।
ଶୁଣ ନୃପ।
ସହସ୍ରା ଅର୍ଜୁନ ଭୁଜ ଗହନ ଏକ ଛୁରେ କଲି ଛେଦନ, ବହିରା ରୁଧିର ହୋଇ ଝର ଝର ତୈରା ତର୍ପଣ ସାଧିଲି ମୁଇ। ଶୁଣ ନୃପ ସୁତରେ, ଆମର ଭୀଷଣ ମୂର୍ତ୍ତି ପିତା ତର ହୋଇ ଯୁବତୀ ନାରୀ ମଧ୍ୟ ରହି ଜୀବନ ପାଇଲା, ତା ସୁତ ବୋଲି ଜାଣିଲି ମୁଇଁ। ଶୁଣ ନୃପ ସୁତରେ, କ୍ଷତ୍ରିୟ ମଣି କରନ୍ତି ଗର୍ଜନ ଶୁଣି ଦେଲି ପଦେ ବଲି କ୍ଷତ୍ରିୟ ବୋଲି ମୋ ଠାରୁ ବଲି ଯେ ବ୍ରାହ୍ମଣ ନାହିଁ।
ଦେଲି ବ୍ରହ୍ମାଣ୍ଡ
ଶୁଣ ନୃପ ସୁତରେ,
ରେ ପାଷାଣ୍ଡ ରାଜା,
ରେ ପାଖଣ୍ଡ ରାଜପୁତ୍ର, ଜାଣୁ ନାହୁଁ ଶୁଣୁ ନାହୁଁ ପରାକ୍ରମ ମୋହର, ଅଟେ ମୁଁ ବାଳକ ବ୍ରହ୍ମଚାରୀ କ୍ଷତ୍ରିୟ ନିଷୂଦନ ବାନା ଉଡୁଛି ମହରି।
ଅଟେ ମଣି ବାଳକ ଏହି ଭୁଜ
ଏହି ଭୁଜ ପ୍ରତାପରେ ଭୂପହୀନ କଲି ବହୁ ବାର ବସୁନ୍ଧରା ବାଣ୍ଟି ଦେଲି ଭୂମି ସୁର ଗଣେ, ଆଜି ଯାଇ ବିରାଜୁଛି କୀର୍ତ୍ତି ଧୟ ମୋର।
ରୂପରେ ବାନ୍ଧି। ମୁଁ ଜାଣିଥିଲି ଆପଣ ଜଣେ କ୍ଷତ୍ରିୟ।
ମୁଁ ଜାଣିଥିଲି ଆପଣ ଭୁଲି ପୀଡ଼ା ହେବ।
ଏ ସାମାନ୍ୟ
ଏ
ଗୋଟାଏ ଧନୁ,
ସାମାନ୍ୟ ଗୋଟାଏ ଧନୁ।
ମୁଁ ତ ପିଲାଦିନେ
ମୁଁ ତ ପିଲାଦିନ ଅନେକ ଧନୁ ଭାଙ୍ଗି ଅଛି।
ଏ ଧନୁକୁ ରାମ
ଏ ଧନୁକୁ ରାମ ଭାଙ୍ଗିବାରେ ଅପରାଧ କଣ?
ଅପରାଧ ଅର୍ବାଦିନ
ଅର୍ବାଦିନ କେଡ଼େ ଗର୍ବ କହୁ କଥା, ବାଳକ ବୋଲି ଭାବୁଛି ମୁଁ, ଯାଆନ୍ତୁ ସମାନ କଥା।
ଭୃଗୁପତି, ଅନ୍ଧ ପରି ବିଶ୍ୱାସ ତୁମର, ଭାବିଅଛ ଆକାଶରେ ନାହିଁ ଗ୍ରହ ତାରା କେହି।
ଅନ୍ଧ ଭାବି ଯେଣୁ ତୁମେ
ଯେଣୁ ତୁମେ
ଉଭୟ ସଙ୍କଟେ ପଡ଼ି ଦେଲେ, ତେଣୁ ତୁମ୍ଭେ ଆତ୍ମା ଅଭିମାନ ପିପିଲିକା
ଉଭୟ ସଙ୍କଟେ ପଡ଼ି ଦେଲେ ନିଜ ପ୍ରାଣ। ତେଣୁ ତୁମେ ଆତ୍ମା ଅଭିମାନେ ପିମ୍ପିଡ଼ି ଉଠି ଯାଉଅଛ ଉର୍ଦ୍ଧ୍ୱକୁ।
ହୋଇ ତୁମେ ସାମାନ୍ୟ ବ୍ରାହ୍ମଣ ବୀର
ହୋଇ ତୁମେ ସାମାନ୍ୟ ବ୍ରାହ୍ମଣ, ବୀର ବୃତ୍ତି ଧରିବା ଦିଶେ ନାହିଁ ଶୋଭା।
ଧିକ ଧିକ
ଧିକ ଧିକ ପରଶୁରାମ, ଧିକ ତୋ ଜୀବନ, ବୃଥା ବହିଅଛ ସଦା ସଦା।
ବୃଥା ବହି ଅତ
ଓ କି ଭୀଷଣ କଟୁକ୍ତି ବେଳୁ ବେଳ ଶୁଣିଲାଇ କର୍ଣ୍ଣ, ଦିକ ହେଉ କ୍ଷତ୍ରି ମୂର୍ତ୍ତି ମୋର, ବାଳକ ବୋଲି ଅପେକ୍ଷା କରୁଛି ମୁଁ।
ଧିକ ହେଉ ବାଳକ ବଳି ଶିବଦ୍ରବ୍ୟ
ଶିବ ଦ୍ରୋହୀ ମନ୍ଦ ଭାସି କ୍ଷତ୍ରି ନନ୍ଦନକୁ ଏଇ କ୍ଷଣି କାଟିଥାନ୍ତି ସମାନ ମନ୍ଦିର।
କ୍ଷତ୍ରିୟ ଏଇ ପରଶୁରାମ କାର୍ତ୍ତବୀର୍ଯ୍ୟ
ଆଏ ପରଶୁରାମ କାତବୀର୍ଯ୍ୟ ବାବୁ ସାଜିଛି ରାଜକୁମାର, ନିର୍ଦ୍ଧର ପଟଳ ଛାଡ଼ିବି ତ ଶିର ଏକା ବୟସ କିସାରେ।
ଦଶରଥ ରାଜା
ଦଶରଥ ରାଜାର କିଶୋର ପୁତ୍ର ତୁହି,
ପିତାମାତାଙ୍କୁ ପୁତ୍ର କର୍ତ୍ତବ୍ୟ କନା, ପିତାମାତାଙ୍କୁ ପୁତ୍ର କର୍ତ୍ତବ୍ୟ କନା।
ପିତା ମାତାଙ୍କୁ ପୁତ୍ର ଘରେ ପକାନା।
ମୁନି ଶ୍ରେଷ୍ଠ ହୋଇ କ୍ଷତ୍ରିୟ
ମୁନି ଶ୍ରେଷ୍ଠ ହୋଇ କ୍ଷତ୍ରିୟ ପଣରେ ଅହଙ୍କାର ଦେଖାଉଅଛ, ମତେ ବାରମ୍ବାର କଳି ଖଡ଼ିକ ଦେଖାଉଛ।
କ୍ଷତ୍ରିୟ ମୋତେ ବାରମ୍ବାର ମନେ କରୁଛ
ମନେ କରୁଛ ପାହାଡ଼ ଫୁଙ୍କି ଦେଇ ଉଡ଼ାଇ ଦେବି ବୋଲି।
ଏ ସାମାନ୍ୟ ବାଳକ
ଏ ସାମାନ୍ୟ ବାଳକ ନୁହେଁ ମୁନି।
ରାଗିଲା କହିଲା।
ରାଗେ ଯା କହିଲ ସହିଲି ତ୍ରିପୁଣ, ଆଏ ଭୃଗୁପତି ଜାଣ। ଦେବତା ବ୍ରାହ୍ମଣ ବୈଷ୍ଣବ ଗଣ ସଙ୍ଗେ ଅନର୍ଥ ବିଆଣ। ତାଙ୍କ ବଂଶଧର ଅନ୍ୟାୟ ମାଗର ଦିନେ ପଥ ମୁନିନାଥ, ଏଠାରେ କେହି କୁଣ୍ଡାଖିଆ ନାହାନ୍ତି। ଆପଣଙ୍କ ତର୍ଜନୀ ଆଙ୍ଗୁଳି ଦେଖି ଡରିଯିବେ।
ହସ୍ତରେ କୁରାଢ଼ୀ ଧନୁଶର ଦେଖି
ହସ୍ତରେ କୁରାଢ଼ୀ ଓ ଧନୁଶର ଦେଖି କିଛି ଅଭିମାନଯୁକ୍ତ କଥା କହିଲି, ନହିଲେ କିଛି କହିନଥାନ୍ତି।
କିଛି ଅଭିମାନ ନହିଲେ କିଛି ଏଣୁ ଯାହା କହିବେ
ଏଣୁ ଯାହା କହିବେ ରାଗ ନ ହୋଇ ସହିଯିବି।
କୁହନ୍ତୁ। ଯେହେତୁ ଦେବତା, ବ୍ରାହ୍ମଣ,
ଯେହେତୁ ଦେବତା, ବ୍ରାହ୍ମଣ, ବୈଷ୍ଣବ ଏବଂ ଗାଭୀ ଏମାନଙ୍କ ଉପରେ ଆମ୍ଭ ବଂଶଧର ବୀରତ୍ୱ କେବେ ଦେଖାଇ ନାହାନ୍ତି।
ବୈଷ୍ଣବ ଏବଂ ଗାଭୀ ଏମାନଙ୍କ ଉପରେ ଆମ୍ଭ ବ୍ରାହ୍ମଣ ବ୍ରାହ୍ମଣ
ବ୍ରାହ୍ମଣ ଆପଣ ଜାନ ସବୁଠାରୁ ଶ୍ରେଷ୍ଠ, ଆପଣଙ୍କୁ ବଧ କଲେ ପାପ ହେବ କଷ୍ଟ। ବ୍ରହ୍ମହତ୍ୟା ପାପ କେବେ ଲୋପ ଯେ ନ ଯାଏ, ତେଣୁ ଆପଣଙ୍କୁ ମୁହିଁ କହୁଛି ବିନୟେ। ଜଳ ରମ୍ଭନ କରି ଚଳ ନିଜ ପୁର। ଗଙ୍ଗା ଦୟା କର ପଶୁଧର। ହେ ମୁନି, ତୁମ୍ଭ ନିଜ ଗୁଣ ତୁମ୍ଭେ ଖୁବ୍ ବର୍ଣ୍ଣନା କରିପାର।
ତୁମ ନିଜ ଗୁଣ ତୁମେ ଖୁବ୍ ବର୍ଣ୍ଣନା କରିପାର। ଭୃଗୁନନ୍ଦନ ତୁମେ ଥାଉ
ଭୃଗୁନନ୍ଦନ, ତୁମେ ଥାଉ କେ କହିବ ତୁମରି ଗୁଣ। ଭୃଗୁନନ୍ଦନ, ନିଜ ସୁକୃତ ବାର ବାର କଲଣି ଖ୍ୟାତ, ନଇଲେ ସନ୍ତୋଷେ କରନ୍ତି ପ୍ରକାଶ।
ନହିଲେ ପ୍ରକାଶ ଜାଣନ୍ତୁ ଏ ସଭା
ଦର୍ଶକ ଗଣ ଭୃଗୁନନ୍ଦନ,
ରେ ଦୁଗ୍ଧ ପୁଷ୍ୟ ଶିଶୁ ବା ରେ ଦୁଗ୍ଧ ପୁଷ୍ୟ ଶିଶୁ ବାଳକ,
ବାଳକ, ବର୍ତ୍ତମାନ ତୋର ସମୟ ନିକଟ ହେଲାଣି।
ତୋର ସମୟ ନିକଟ ହେଲାଣି।
ଏଇ ଦେଖ
ଏଇ ଦେଖ ତୀକ୍ଷ୍ଣ କୁଠାର, ବାଳକ ବୋଲି ତତେ ଯାଉଥିଲି କ୍ଷମା।
ବାଳକ ବୋଲି
ବହୁ ଦିନୁ ଏ କୋଠାର ରୁଧିର ନ ପାଇ ହସ୍ତୁ ପଡୁଛି ଉଛୁଲି।
ଏବେ ରୁଧିର
ରୁଧିର ପୀନ ଶାନ୍ତ ହେବ ଏ କୁଠାର, ଆଉ ନାହିଁ ସମୟ ତୋର।
ଆଉ ନାହିଁ ସମୟ।
ନିଜ ହସ୍ତ ମୁଟୁ କରୁରେ ବରଣ, ନିଶ୍ଚୟ ଚିନ୍ତା କର ପାପମତି।
ଦେଖ ବିଶ୍ୱାମିତ୍ର
ଦେଖ ବିଶ୍ୱାମିତ୍ର ଏ ନଷ୍ଟ ବାଳକର କେମନ୍ତ ହଟ, ପଶୁ ଘାତେ ମୋର ଦନ୍ତପତି ପୁର କରିବ ପାମର ଆଜି ଦର୍ଶନ। ଆରେ ଲକ୍ଷ୍ମଣ,
କରିବି ନିଶ୍ଚିତ।
ଆଜି କରିବି ନିଶ୍ଚୟ ଶିର ଛେଦନ। ଆରେ ଲକ୍ଷ୍ମଣ,
ଏହି ବଧ କ୍ଷତ୍ରିୟ ଦ୍ରୋହୀ ଏତ ଶୂଦ୍ର ଶୋଭାନୁ ହୋଇ ନାହାନ୍ତି ଏଠାରେ ଚଳଚନ୍ଦିକାର, ଡରିଯିବେ ଶୁଣି ତବ ଗର୍ଜନ।
ନାହାନ୍ତି ଏଠାରେ।
ଭୃଗୁନନ୍ଦନ।
ଆରେ ରବି କୂଳ ପାଂଶୁଳ ପୁରିଲାଣି ନିଶ୍ଚିତ କାଳ, ମୁଖ ଅନର
ମୋ ଅନଳ କୁଣ୍ଡରେ ଚାନ୍ଦ ଗୁଣ ସମ ହେଲା।
ହେଲା ଦହନ। ଆରେ ଲକ୍ଷ୍ମଣ, ଆଜି କରିବି ନିଶ୍ଚିତ ଶିର ଛେଦନ। ଆରେ ଲକ୍ଷ୍ମଣ, ଆକାଶ ପାତାଳ।
ଧୀରେ ଏ ପଶୁଧାରେ
ଏ ପଶୁଧାରେ ତୋର ମସ୍ତକ ଛେଦନ କରିବି।
ଏହି ଗାଧି ଆଡ଼ର
ହେ ଗାଧିଅ, ଆର ହୁଅ, ଛାଡ଼ ପାପିଷ୍ଟକୁ, ଆଉ ସହି ନ ପାରିବି କଟୁକ୍ତି ୟାର।
ଅପରାଧୀ
ଅପରାଧୀ ଥାଉଁ ସମ୍ମୁଖେ କୁଣ୍ଠିତ କୁଠାର ମମ ଛାଡ଼ିବି କିପରି?
କୁଣ୍ଠିତ ରକ୍ଷା ନାହିଁ।
ରକ୍ଷା ନାହିଁ ବାଳକର କଟୁବାସୀ, ରକ୍ଷା ନାହିଁ।
ହେ ଭୃଗୁ ବଂଶୋଦ୍ଭବ
ଭୋ ଭୃଗୁ ବଂଶୋଦ୍ଭବ ମଧ୍ୟାହ୍ନ ମାର୍ତ୍ତଣ୍ଡ ପରଶୁରାମ କ୍ଷତ୍ରି ତେଜ ତେଜ ଶିଶୁ ପ୍ରତି ରୋଷ ଶୁଦ୍ଧ ଦୁଗ୍ଧ ମୁଖ ଅଟେ ଯେଣୁ ବୁଧଗଣେ ନ ଧରନ୍ତି ଦୋଷ ୟାଙ୍କର। ଯେଣୁ ତୁମ୍ଭେ ବିବେକୀ ପଣ୍ଡିତ ମାନି ଆମ୍ଭ ବାକ୍ୟ କର ଗୃହ ସମ୍ବରଣ।
ଗାଧି ସୁତ ତବ ହେତୁ ରକ୍ଷା କରି
ଗାଦି ସୁତ ତବ ହେତୁ ରକ୍ଷା କଲି ବାଳକର ପ୍ରାଣ, ନ ତୁ କାଟି କୁଣ୍ଠିତ କୁଠାର ମମ ଛାଡ଼ିବି କିପରି?
ତୁ କାଟି ଗୁରୁଙ୍କର ଋଣ ମୁକ୍ତ ହୋଇଥାନ୍ତି।
ଗୁରୁଙ୍କ ଋଣରୁ ମୁକ୍ତ ହୋଇଥାନ୍ତି।
ଏହା ପ୍ରତି ତୁମ ସ୍ନେହ ଅନୁରାଗ
ଏହା ପ୍ରତି ତୁମର ସ୍ନେହ ଅନୁରାଗ ନିକଟେ କହି ଆମ୍ଭ ପରମ ପୁରୁଷ।
ନିକଟତାଇ କହି ଏ ବା ସାମାନ୍ୟ ବାଳକ ନୁହେଁ ମୁନି।
ଏ ସାମାନ୍ୟ ବାଳକ ନୁହେଁ ମୁନି, ଜାଣ ମୋର ପରାକ୍ରମ।
ଜାଣ ମୋର ପରାକ୍ରମ। ଯେ ପର୍ଯ୍ୟନ୍ତ
ଯେ ପର୍ଯ୍ୟନ୍ତ ବିଶ୍ୱ ପ୍ରଳୟ ଧନୁ ମୋ ହସ୍ତରେ ଥାଏ, ସେ ପର୍ଯ୍ୟନ୍ତ ଏ ବୀର ଲକ୍ଷ୍ମଣ କାହାରିକୁ ଭୟ କରେ ନାହିଁ।
ସେ ପର୍ଯ୍ୟନ୍ତ ଏ ବୀର ଲକ୍ଷ୍ମଣ ମନେ ମନେ ବିଶ୍ୱ ଜୟୀ ବୋଲି ଭାବୁଛ।
ମନେ ମନେ ବିଶ୍ୱ ବୋଲି ଭାବିଅଛ,
କିନ୍ତୁ ଭାଇଙ୍କର ଆଦେଶ,
କିନ୍ତୁ ଭାଇଙ୍କ ଆଦେଶରେ।
ଭାଇ ମୋତେ ଆଦେଶ ଦିଅନ୍ତୁ।
ଭାଇ, ମତେ ଆଦେଶ ଦିଅନ୍ତୁ।
ବର ବିରକ୍ତ ବାପ
ବର ବିପ୍ର ପାପରେ ଦଗ୍ଧ ହେବି।
ଏ ବ୍ରାହ୍ମଣ
ଏ ବ୍ରାହ୍ମଣକୁ କରି ଶତଖଣ୍ଡ ଶ୍ୱାନ ଶୃଗାଳକୁ ଭୋଜନ ଦେବାକୁ ମାନସ।
ବାଣ ସୁବଳ ଅସହଜ କଥା
ଅସହତର କଥା, ତୁ ବାଳକ ନହୁ, ଗୋଟିଏ କାଳ ତୋତେ ନାଶ କରିବାର ମୋର ନିତାନ୍ତ ଦରକାର।
କଣ ଦ୍ରୋହୀ ଦେଖ, ଦ୍ରୋହୀ ବ୍ରାହ୍ମଣ
ମୁଁ ବଞ୍ଚାଇ ରଖୁଛି।
ମୁଁ ବଞ୍ଚାଇ ରଖିଛି।
ମୁନିନାଥ
ମୁନିନାଥ, କର କ୍ଷମା ବାଳକର ଦୋଷ।
ବିବେକୀ ପଣ୍ଡିତ
ବିବେକୀ ପଣ୍ଡିତ ତୁମେ ଅଟ ତ୍ରିଦଶରେ।
ଭ୍ରାତ ମୋର ଭ୍ରାତତ୍ର କହେ ଗଣ୍ଡ କଟ
ଦାତା ତୋର କହେ ମନ୍ଦ କଟୁଦିଅ, ବୋଧ ବାକ୍ୟ କହୁଅଛୁ ତୁହି।
କ୍ଷତ୍ରିୟ ସନ୍ତାନ ମୋର
କ୍ଷତ୍ରି ସନ୍ତାନେ ମୋର ଲେଶ ନାହିଁ ଦୟା।
ତେଜ ରସ
ତେଜ ରସ ଭୃଗୁନାଥ ବସ ପଦ ହବ କ୍ଳାନ୍ତ।
ଭଗ୍ନ ଧନୁ ଜଡ଼ିବ
ଭଗ୍ନ ଧନୁ ଜଡ଼ିବ କି ତୁମ୍ଭେ ହେଲେ କ୍ରୋଧ।
ଦ୍ୱିଜତମ କିଞ୍ଚିତ ଦୋଷ
ଦ୍ୱିଜତମ କିଞ୍ଚିତ ଦୋଷକୁ ନୁହେଁ ଗୁରୁତର ଦଣ୍ଡ।
ଆପେ
ଆପେ ଆପେ ଭଗ୍ନ ହେଲା ଦୀର୍ଣ୍ଣ ଧନୁ ଗୋଟି, ବୃଥା ଦୋଷ ରୂପ ଦ୍ୱିଜ କରୁଛ ଆମଙ୍କୁ।
କୃପା ଭୀତ ହୋଇ
କୃପାଭୀଷ୍ଟ ହୋ ବିପ୍ରମଣି, କ୍ଷମା କର ଅପରାଧ ଆମ୍ଭର।
କ୍ଷମା ଦିଅ। ଓ କି କହିଲା
ଓ କି କହିଲା ରାମ, ଶୁଣି କିବିତ ହଉଛି ଅନ୍ଧ ବାତାହ ରମ୍ଭା ପତ୍ର ପରି ରେ ଜଳନ୍ତ ପଶୁ କିମନ୍ତ ହେଇଛୁ।
ବାତାହ ଶୀତଳ
ଶୀତଳ ଅପରାଧୀ ଥାଉଁ ସମ୍ମୁଖେ ଗର୍ବ
ହେ ଦୁରାତ୍ମା ରାମ, ଜାଣିଲି
ରେ ଦୁରାତ୍ମା ରାମ, ଜାଣିଲି ଦୁଇ ଭାଇ ଠାରୁ ନଷ୍ଟ।
ନଷ୍ଟ ବିପ୍ର ଜ୍ଞାନ ମୂର୍ଖ
ବିପ୍ର ଜ୍ଞାନେ ମୂର୍ଖପଣେ ମତେ ଅନାଦର କଲୁଣି।
ଯେତେ କଟୁ ଭାଷା
ଯେତେ କଟୁ ଭାଷା ସହି ରହିଅଛି ମୁଁ।
ଯେମନ୍ତ
ମୁଁ ଅଟା ଯେମନ୍ତ ବିପ୍ର, ଶୁଣ ସେ କାହାଣୀ।
ପ୍ରଭୁ ଆଉ ଅଧିକ କ'ଣ କହିବେ?
ପ୍ରଭୁ, ଆଉ ଅଧିକ କଣ କହିବି?
ମୁଁ ଉତ୍ତମ ଭାବେ ଜାଣେ।
ମୁଁ ଉତ୍ତମ ଭାବେ ଜାଣେ ଆପଣ ପରମ ଦୟାଳୁ।
ଆପଣ ଦୟାକରି ନିଜ ପଥେ
ଦୟାକରି ନିଜ ପଥେ ଗମନ କରନ୍ତୁ।
ରାମ ତୁମତେ ହେଜ୍ଞାନ ମନେ କରୁଅଛୁ।
ରାମ, ତୁ ମତେ ହେଜୁ ଜ୍ଞାନ କରୁଛୁ, ନିକଟ ଦ୍ୱିଜ ପରି ତୁ ମଣିଛୁ ମତେ ରେ ରାମଚନ୍ଦ୍ର।
ନିକଟ
ମୁଁ ଅଟେ ଯେମନ୍ତ ବିପ୍ର କହେ ଶୁଣ କହେ ତତେ ରେ ରାମଚନ୍ଦ୍ର, କହେ ତତେ ରେ ରାମଚନ୍ଦ୍ର।
ହଉଛି ଜାଣ
ପାପ ସୁବସୁର ଆହୁ ଜାଣୁ କପ ମୋର କୁଷାଣୁ ଅଟେ କୁଷାଣୁ ତ୍ରିପୁର ଦଗ୍ଧ ହଇବ ମୋ ଚାହିଁଲେ ତୋର କଥା ଅସହ୍ୟ ହେଲା ମତେ ରେ ରାମଚନ୍ଦ୍ର, କଥା ଅସହ୍ୟ ହେଲା ମତେ ରେ ରାମଚନ୍ଦ୍ର।
ଅଟେ ଧନୁ
ଚତୁରଙ୍ଗ ପଦାତି ଗଣ ମୋର ହୁମର ସୁମିଧ ମହାନୃପତି ଗଣ ବୋଲି ରାଜା ବୋଲି
ମୋର ଆଉ ମହାନ ବୋଲି ମୋର ପ୍ରତାପ ବିଦିତ ସଂସାରେ ସଂସାରେ ଜାଣନ୍ତି ବିକ୍ରମ ବିକ୍ରମ ଜ୍ଞାନ ହେଉଛି ଭାଙ୍ଗି ଧନୁ କରିବି
ମୋର ବିଦିତ ସଂସାରେ ନ ଜାଣି ତୁ ବିକ୍ରମ ମୋହର। ହେ ଯୋଉ ଜ୍ଞାନ ହେଉଛି ତୋ ମନେ ଭାଙ୍ଗି ଭାଙ୍ଗି ଧନୁ ଦର୍ପ ବଢିଛି ତୋର, ପଶୁ ନାମ ଚିହ୍ନୁ ନାହୁଁ ପାମର, ଜାଣି ଜାଣି ହସ୍ତ ଦେଲୁରେ ପାମର, ଏବେ କାଳ ସର୍ପ ଗତେ।
ଜାଣି ଜାଣି
ଜନି ଭାଗ ତାହା କଲୁ ତୁ ଚାଣ୍ଡେ।
ପରଶୁରାମ
ପରଶୁରାମ ଚିହ୍ନୁ ନାହୁଁ ବର୍ବର, ସକାଳ ପୁରିଲା ଭୟ ନ କଲୁ କିଞ୍ଚିତ ରେ ରାମଚନ୍ଦ୍ର, ଭୟ ନ କଲୁ କିଞ୍ଚିତ ରେ ରାମଚନ୍ଦ୍ର।
ସକାଳ
ତୋର ବାକ୍ୟରେ ଆପାଦ ମସ୍ତକ ମୋର ହୁଏ କମ୍ପମାନ, ଇଷ୍ଟ ଚିନ୍ତା କର ପାପମତି।
ଇଷ୍ଟ ଚିନ୍ତା କର। ରାମ ବୋଲି ମୋର
ରାମ ଭଳି ମୋର ଅତି ଖଣ୍ଡ ନାମଟିଏ, ଆପଣ ଅଟନ୍ତି ଭୃଗୁ ବଂଶର ଦିନେଶ।
ହେ ମୁନି, ବଂଶୋଦ୍ଭବ ବ୍ରାହ୍ମଣ, ହେ ବଂଶୋଦ୍ଭବ,
ହେ ମୁନି, ହେ ମୁନି ବଂଶୋଦ୍ଭବ ବ୍ରାହ୍ମଣ, ମୋର ନିବେଦନ କ୍ଷମା କରନ୍ତୁ।
ମୋର ନିବେଦନ ଶୁଣ। ଦେବ
ଦେବ ଏକ ଗୁଣ ଧନୁ ମୋର, ନବ ଗୁଣ ପବିତ୍ର ତୁମର। ପୁଣି ଅଟନ୍ତି ବଙ୍କର, ତୁମ୍ଭେ ସାକ୍ଷାତରେ ଅଟହରା ହେ ମୁନିନାଥ।
ତୁମେ ସାରିଲେ
ଦୋଷ କ୍ଷମା କରି ଚଳ ନିଜ ପଥରେ ମୁନିନାଥ। ଆଉ ନ କର ଆମ୍ଭ ସଙ୍ଗେ ଅନର୍ଥ ହେ ମୁନିନାଥ। ଜନ୍ମ ପବିତ୍ର ବ୍ରହ୍ମକୁଳର, ବେଦ ମନ୍ତ୍ରେ ଶାସ୍ତ୍ର ଧୁରନ୍ଧର।
ତୁମେ
ବୃତ ପୁଣି ତୁମ୍ଭେ ମୋର ପୁତ୍ର,
କ୍ଷମା କର।
କ୍ଷମା କର ଅପରାଧ ଆମ୍ଭର ହେ ତପିମଣି।
ସେପରି
କୃପା
କ୍ରୋଧ
ପରିହର ମୋହ କ୍ଷମା ଗୁଣି ହେ ତପିମଣି। ମୁନିନାଥ, କୃପାଭୀଷ୍ଟ ହୋଇ ଦହରେ ଚଳି ଯାଆନ୍ତୁ ନିଜ କର୍ମେ, ନୋହିଲେ ଯେବେ ସମ୍ପନ୍ନ ହୋଇ ଚିତ୍ତ ପର୍ଶୁଧାରୀ ଛେଦବ ମସ୍ତକ।
ତୁମେ ଚଳି ନହେଲେ ପଶୁ ରେ ବର୍ବର ରାମ,
ରେ ବର୍ବର ରାମ, ପୂର୍ବେ ଯେଉଁ ପରଶୁରାମ କ୍ଷିପ୍ର ବ୍ୟାଘ ପରି କରିଗତି କାଟିଥିଲା କାତ ବୀର୍ଯ୍ୟ ଭୁଜ ଗହନକୁ, ନିଦ୍ରା ମୈଥୁନ ଆହାର ତ୍ୟାଗ କରି ନିଷୂଦନ କଳା କ୍ଷତ୍ରୀ ଏକ ବିଂଶ ବାର ସେ କ୍ଷତ୍ରୀ ନନ୍ଦନକୁ, ସେ କ୍ଷତ୍ରୀ ନନ୍ଦନକୁ ପେଶିଥାନ୍ତି ଏହି କ୍ଷଣି।
ପୂର୍ବେ ଯେଉଁ ସୂର୍ଯ୍ୟ କାଟିଥିଲା ନିଦ୍ରା ନିଷେଧନ କଲା ଏକବିଂଶ ସେଇ କ୍ଷତ୍ରିୟ ସେଇ କ୍ଷତ୍ରିୟ କାନ୍ତ ପୁଣି କହୁ ଜାତି ପୂଜ୍ୟ ବୋଲି
ପୂଜ୍ୟ ବୋଲି ବୀରପଣେ ପୂଜ୍ୟ ତୋର ନୁହେଁ କିରେ ଦୁଷ୍ଟ।
କ୍ରୋଧ ପରିହର
କ୍ରୋଧ ପରିହର ଭୃଗୁନାଥ,
ସର୍ବବିଧ ପୂଜ୍ୟ ତୁମେ
ସର୍ବବୀର ପୂଜ୍ୟ ତୁମେ ଆମ୍ଭମାନଙ୍କର ହୋଇନଥ ମୋଠାରେ ସଦୟ, ସଂକ୍ଷେପେ କହନ୍ତୁ ତବ ଜନ୍ମ ବିବରଣ।
ହୋଇନାଥ ମୋ ଠାରେ ସଂକ୍ଷେପୀ କହନ୍ତୁ
ଚନ୍ଦ୍ର ଶୁଣ, ସେ ବୃତ୍ତାନ୍ତ ଅଟେ ବହୁ ଦିନର କଥା।
ବୃତ୍ତାନ୍ତ ବହୁତ ପ୍ରସିଦ୍ଧ।
ପ୍ରସିଦ୍ଧ ସତ୍ୟ ଯୁଗରେ କଶ୍ୟପ ଯେ ଋଷି, ଭାରତ ବର୍ଷ ବିଷ୍ଣୁଙ୍କୁ ତପ କଲେ ବସି। ପଥର ଦେଖି ପ୍ରତିଜ୍ଞା ହୋଇ ନାରାୟଣ।
ସେ ଯାଚିଲେ ବର ହେ ଦେବ ଶ୍ରୀରାମ। ବର ଦେଇ ବିଶ୍ୱବାସ ଅନ୍ତର୍ଧାନ ଗଲେ। କିଛି କାଳେ ସେ କଶ୍ୟପ ପ୍ରାଣ ବିସର୍ଜିଲେ। ଋଷିର ମୁନି ଔରସେ ଜମଦଗ୍ନି ନାମେ। ଜନ୍ମିଲେ କଶ୍ୟପ ଋଷି ପୂର୍ବ ଧାମେ।
ବିଦର୍ଭ ରାଜନନ୍ଦିନୀ
ବିଦର୍ଭ ରାଜନନ୍ଦିନୀ ରେଣୁକା ସୁନ୍ଦରୀ। ହଇଲେ ସେ ଜମଦଗ୍ନି ମୁନି ନାମେ ହାରି। କାଳଗତେ ହେଲେ। ସତ୍ୟବତୀ ଗର୍ଭେ ଏକ କୁମାରୀ ଜନ୍ମିଲେ। ଜମଦଗ୍ନି ମୁନି ଦେଖି ସେ କନ୍ୟାର ଶୋଭା। ଗାଧିନୁ ପତ୍ନୀକୁ କରି ଦେଲେ କନ୍ୟା ବିବାହ। ବିବାହ ଶେଷେ ନରପତି ଗଲେ ନିଜ ଦେଶ। ନହିବାରୁ ଜାତ ଅତ୍ୟନ୍ତ ବିରସ।
ରାଣୀ ଆସି
ଦିନେ ଗାଧି ରାଣୀ ଆସି ମାତାଙ୍କୁ କହିଲେ, ବୁଝାଇ କହିଲେ କଥା ଯଜ୍ଞ ଅଟେ ଯାର।
ମାତାଙ୍କୁ କହିଲେ ରଖିଚରୁ ସ୍ନାନ
ରଖି ଚରୁ ସ୍ନାନ ଅର୍ଥେ ଗଲେ ନଦୀ ତୀର। ତର ତରେ ଗାଧି ତର
ସ୍ନାନ ସାରି
ତର ତରେ ସ୍ନାନ ସାରି ଗାଧି ରାଣୀ ଆସି। ଦେବ ବଲୁ ମାତାଙ୍କୁ ଚରୁ ଦେଲେ ଯାଚି। ସତ୍ୟବତୀ ଗର୍ଭୁଜାତ ବିଶ୍ୱାମିତ୍ର ଜାଣ। ଆମ୍ଭେ ପରଶୁରାମ କ୍ଷେତ୍ରୀ ରେଣୁକା ନନ୍ଦନ। ପିତୃଛଲେ କାଟିରଣେ କାତବୀର୍ଯ୍ୟ ଶିରା।
ସ୍ନାନ ତର୍ପଣ ସାଧିଲି
ସ୍ନାନ ତର୍ପଣ ସାଧିଲି ଭଗ୍ନ ରକ୍ତେ ତାରା।
ଏକ
ଏକ ବିଶ୍ୱବାର କ୍ଷେତ୍ରୀ କଳି ମୁନି କ୍ଷେତ୍ରୀ। ପୁରେ ଯେତେକ ଜନ ସମସ୍ତେ ଜାଣନ୍ତି। ମୋର ଜନ୍ମ ବିବରଣ କହିଲି ରାମ, ଶ୍ରବଣ କର ତ।
ମୁନି ଶ୍ରେଷ୍ଠ, ଶୁଣି ତମ ଜନ୍ମ
ମୁନି ଶ୍ରେଷ୍ଠ, ଶୁଣି ତବ ଜନ୍ମ କର୍ମ ବାଣୀ, ଆନନ୍ଦ ଅନ୍ତରେ ମମ ଉଠେ ଉଲ୍ଲସୀ।
ଆନନ୍ଦେ ଅନ୍ତର ଭାସ ଭୃଗୁନାଥ କରିବ କ୍ଷଣି ଦାସ କି କାର୍ଯ୍ୟ ତୁମର
ଭାସ ଭୃଗୁନାଥ, ଏଇ କ୍ଷଣି କେଉଁ କାର୍ଯ୍ୟ କରିବ ଦାସ?
କର ନାରେ କପଟ ପ୍ରବୋଧ ଭୁଲାଇଲେ କେବେ ନ ଭୁଲିବି।
ପଶୁ ପାଣି ଆପେ ଅପରାଧୀ ଶିବଦ୍ରୋହୀ ଧୀରେ କୁଠାର କହ କରାଳ କୁଠାର କହ ଛାଡ଼ିବି କେମନ୍ତେ?
ପଶୁ ପାଣି ଜାଣ ଆପେ ଅପରାଧୀ ଶିବଦ୍ରୋହୀ କରାଳ।
କରାଳ କୁଠାର କହ ଛାଡ଼ିବି କେମନ୍ତେ?
କେମନ
କରାଳ କୁଠାର କହ ଛାଡ଼ିବି କେମନ୍ତେ?
କରାଳ କୁଠାର କହ ଛାଡ଼ିବି କେମନ୍ତେ?
ଅତି ଯେବେ କ୍ଷତ୍ରିୟ ପୁରୁଷ
ଅତି ଯେବେ କ୍ଷତ୍ରିୟ ପୁରୁଷ ଚିନ୍ତା ତଜି ରଣେ କର ମତେ ପାରିସତ।
ଚିନ୍ତା ତେଜି ଦେଖ
ଦେଖ କ୍ରୋଧେ ଜଳୁଛି ମୋ ଅଙ୍ଗ, ଶୀତଳ ହୋଇବ ତୁମ୍ଭ ଭଗ୍ନ ରକ୍ତ ଧାରେ।
ଶୀତଳ ହେବ ତୁମ କରୋନାରେ ବିଳମ୍ବ ସମୟ
କର ନାରେ ବିଳମ୍ବ ସମୟ ଭାଇ ସହ ପେଟ ପୁରା ବସି ଏଇ କ୍ଷଣି ମରଣକୁ ହୁଏ ଯେବେ ଡର, ଛାଡ଼ି ଦିଅ ରାମ ନାମ କୋଟି।
ଭାଇ ସହ ପ୍ରଜାପତି କ୍ଷଣି ଦର୍ଶନ ଏ ଭୃଗୁନାଥ
ଜନ୍ମ ତୁମ୍ଭଙ୍କୁ ଡରି
କଲା ଉଲେ ନାଇଁ କହ।
ନାଗ ନର କିନ୍ନର ଗନ୍ଧର୍ବ ନିଶାଚର, ନାଗ ନର କିନ୍ନର ଗନ୍ଧର୍ବ ନିଶାଚର, ବଂଶେ କଳଙ୍କ ଦାଗ ବୋଲେ ନାହିଁ।
ମିଳନ ସାରିଦ୍ର କଲା ଉଲେ ନାଇଁ। ଚାପଡ଼ାଇ ଦଉନି ସାଲା।
ବିରଞ୍ଚି ତଳେ ବିଷ ଦେଇ ସେ ପୁରୁଷ, ବିରଞ୍ଚି ତଳେ ବିଷ ଦେଇ ସେ ପୁରୁଷ, ବଂଶେ କଳଙ୍କ ଦାଗ ବୋଲେ ନାହିଁ। ଗନ୍ଧର୍ବ ନିଶାଚର ନାଗ ନର କିନ୍ନର ଗନ୍ଧର୍ବ ନିଶାଚର, ରଣେ ଯେ ଅଗ୍ରକର ହୋଇଲା। ସମ ଅଧିକ ବଳ ହେଉ ପଛେ କେବଳ, ସମ ଅଧିକ ବଳ ହେଉ ପଛେ କେବଳ, ଯୁଝିବା ଆମ୍ଭ ମୂଳ ହୋଇଲା। କଲେ କର ସମର ନାହିଁ ଆମର ଡର, କଲେ କର ସମର ନାହିଁ ଆମର ଡର, ତୁମ୍ଭ ଭାଗ୍ୟ ବିପିନ ଧରିଲା।
କେଉଁ
ବ୍ରାହ୍ମଣ ବୋଲେ ତୁମେ ଯାହା କହିଲା ଏବେ, ବ୍ରାହ୍ମଣ ବୋଲେ ତୁମେ ଯାହା କହିଲା ଏବେ, କାହିଁକି ଆମ୍ଭ କ୍ରୋଧ ଲୋହିଲା? ସୌମିତ୍ରେ, ସୌମିତ୍ରେ, ମୁନି ଯୁଦ୍ଧ କରନ୍ତେ ଏ ପର୍ଯ୍ୟନ୍ତ ବିପ୍ର ବୋଲି ଭୟ କରୁଥିଲେ, କିନ୍ତୁ ଅରଣ୍ୟରେ କୁମୁଦ ବନକୁ ରାମ ଦର୍ଶନ କଲା ପରେ ରଖୁଛନ୍ତି ଏହି ଦ୍ୱିଜୋତ୍ତମ।
ଜ୍ଞାନ
ରାମଚନ୍ଦ୍ର,
କର ନାହିଁ ଜ୍ଞାନ ପରଶୁରାମ
ରାମଚନ୍ଦ୍ର କର ନାହିଁ ହେଜୁ ଜ୍ଞାନ ପରଶୁରାମ ତୁଇ।
ପରଶୁରାମ ତୁଇ ଜନ୍ମ ତୋର ଅଟେ ପାଉଁଶରୁ
ଜନ୍ମ ତୋର ଅଟେ ପାଉଁଶରୁ, ବାଳକ ସ୍ୱଭାବ ପୁଣି କରୁ ଅସ୍ତ୍ର ଶିକ୍ଷା, ଦୀକ୍ଷା ଦେଲା କେମନ ମୁଣ୍ଡ ଭ୍ରମ ହେଉଛି ତୋର ବାକ୍ୟ।
ବାଳକ ସ୍ୱଭାବ ପୁଣି କରୁ ଦୀକ୍ଷା ଦେଲା ଯମ
ଯମ ଋଷି ଅଗ୍ନି ସମାନ ଅଟନ୍ତି, ବୈଦିକ ଆଶ୍ରମିକ ବ୍ରାହ୍ମଣ ଜାଣନ୍ତି ଅହଙ୍କାରୀ।
ବୈଦିକ ଆଶ୍ରମିକ ବ୍ରାହ୍ମଣ ବ୍ରାହ୍ମଣ ଜାଣନ୍ତି ଅହଙ୍କାରୀ ରାଜାଗଣ ଜାଣିଛନ୍ତି
ରାଜା ଗଣେ ଜାଣି ସାକ୍ଷ୍ୟ ଅଛନ୍ତି ବିପ୍ରକୁଳ ଅଦ୍ଭୁତ କରି ନାନୁଛୁ।
ସାକ୍ଷ୍ୟ ବିପ୍ର କ୍ଷତ୍ରିୟ ଅଦ୍ଭୁତ କରି ମାନୁଛୁ ତୁମ କଥା ପୁଣି କଟୁ ଭାଷା କହୁ ଗର୍ବେ ତାହା ସହି
ପୁଣି କଟୁ ଭାଷା କହୁ ଗର୍ବେ, ତା ସହି ରହିଅଛି ରେଣୁକା ନନ୍ଦନ, ଭାଙ୍ଗି ଭିନ୍ନ ଧନୁଗୋଟି ଅହଙ୍କାରେ ପୁରୀ ବଲେ ଉଠୁଛି ବଦ୍ଧକୁ।
ଭାଙ୍ଗି ଅହଙ୍କାରେ ଅଛି ବିକ୍ରମ ତୋ ବିକ୍ରମ
ଅଛି ଯେବେ ତ ଅଙ୍ଗେ ବିକ୍ରମ, ଏ ମୋ ଧନୁରେ
ଏବଂ ପାରିବୁ କି ଦେଇ
ଗୁଣ
ଦିଅ ଧନୁ ରେଣୁକା ନନ୍ଦନ
ଦିଅ ଧନୁ ରେଣୁକା ନନ୍ଦନ ପରଶୁରାମ,
ନିଅ ରାମ ଗୁଣ ଦେଇ ଆକର୍ଷଣ
ନିଅ ରାମ ଗୁଣ ଦେଇ ଆକର୍ଷଣ କର।
ଦିଅ ହେ ସୌମିତ୍ରୀ ମତେ ଏକ ଗତି
ଦିଅ ହେ ସୌମିତ୍ରୀ ମୋତେ ଏକ କୋଟି ଶର।
ଆମ୍ଭେ ଦେଉ ଦୁନିଆ କୌଶଲ୍ୟା କୁମାର।
ଆମେ ଦେଉଅଛୁ କୌଶଲ୍ୟା କୁମାର,
ରାମଚନ୍ଦ୍ର କୁହ ପରଶୁଧର ବାଣ ବିନାଶ କରନ୍ତୁ ମୋ ଷଡ଼
କୁହ ପରଶୁଧର, ବାଣ ବିନ୍ଧିବି କାହାକୁ?
ବିନାଶ କରନ୍ତୁ ମୋ ଷଡ଼ ଐରୀଙ୍କୁ।
ତୁମ ସ୍ୱର୍ଗ ଯିବା ପଥ ନିରୋଧ ହୋଇବ।
କି କରିବା?
କି କରିବା ହରି?
ଯାହା ଯାହା ବୁଝିଲ କି ମୁନି?
କର୍ମ ଯାହା ଆମ୍ଭ କର୍ମ ଥିବ।
ବୁଝିଲ କି ମୁନି?
ବୁଝିଲ ତ ମୁନି, କେତେ ଶକ୍ତି ଅଟେ କ୍ଷତ୍ରିଙ୍କର।
କେଡ଼େ ଶକ୍ତି କାହିଁକି ଆଦମ ହେଲା ରାମ ଅବତାର।
ଆଦୌ ହେଲା ରାମ ଅବତାର।
ହେ ରାମ,
ହେ ରାମ, ଆପଣଙ୍କର ଜୟ ହଉ।
ଆପଣ ରଘୁବଂଶ ରୂପ ପଦ୍ମନାଭ, ପଦ୍ମବର ପ୍ରକାଶକାରୀ ସୂର୍ଯ୍ୟ ତୁରନ୍ତ ଦୈତ୍ୟକୁଳ ଧ୍ୱଂସ କରିବାକୁ
ଆପଣ ରଘୁବଂଶ ରୂପ ପଦ୍ମନାଭର ବିକାଶକାରୀ, ତୁରନ୍ତ ଦୈତ୍ୟ କୂଳ ମାରି ଧ୍ୱଂସ କରିବାକୁ ଅଗ୍ନି ସହ ରୂପେ ଓ ଦେବତା ମାନଙ୍କର ଗୁରୁ, ବିପ୍ରଙ୍କର ହିତକାର ଓ
ଅଗ୍ନି ସ୍ୱରୂପ ଓ ଗୁରୁ ବିପ୍ରଙ୍କର ହିତକାରକ। ଅହଙ୍କାର ମୋହ କ୍ରୋଧ ଭ୍ରାନ୍ତି ହରଣକାରୀ,
ମୋ ଅହଙ୍କାର ମୋ କ୍ରୋଧର ଭ୍ରାନ୍ତିର ହରଣକାରୀ।
ଭ୍ରାନ୍ତି ଜଣାଦି ସମନ୍ତ
ମୋର ଅପରାଧ କ୍ଷମା କରନ୍ତୁ, ନ ଜାଣି ଆପଣେ
ନ ଜାଣି ଆପଣଙ୍କୁ ବହୁତ ଦୁଃଖ କରିଛି। ରଘୁପତି,
ଧ୍ରୁବପତି,
ହଁ,
ଧ୍ରୁବପତି,
ତବ ସ୍ତବେ ତୁଷ୍ଟ ହେଉ।
ତବ ସ୍ତବେ ତୁଷ୍ଟ ହେଉ ଆମ୍ଭେ।
ଏବେ ତୁମ
ଏବେ ତୁମେ ଚଲେ ଯାଅ ଉତ୍ତର ପ୍ରଦେଶେ।
ଉତ୍ତର ଯେ ଆଜ୍ଞା ଦେବ।
ଯେ ଆଜ୍ଞା ଦେବ।
ରଘୁପତି ରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଉପର ଆଲ୍ଲା ତେରେ ନାମ, ସନ୍ତେ ସନମତି ଦେ ଭଗବାନ।
ଲକ୍ଷ୍ମଣ ଠାକୁର କି, ସୀତା ମାତା କି, ଏକ ବାର ହରି ହରି ବୋଲ କି। ବାବା କାହିଁ ନା।